ଦେଖନ୍ତୁ ରୀମା, ପଲ୍ଲୀରୁ ସହର ଯାଏଁ ସବୁଠି ଉତ୍ସବ ମୁଖର ଅଛି କି ମା ଅମ୍ବେ, ମା ଜଗତଜନନୀ ଧରିତ୍ରୀ ପୃଷ୍ଠ ଅବତରଣ କରିସାରିଛନ୍ତି। ଆଜି ମାଙ୍କ ମହାଷ୍ଟମୀ ପୂଜା ରହିଛି ଧୁମଧାମରେ। ପଲ୍ଲୀରୁ ଦିଲ୍ଲୀ ଯାଏଁ ସବୁ ପୂଜା ମଣ୍ଡପ ସବୁଆଡ଼େ, ଯେଉଁଠି ସନାତନ ଧର୍ମକୁ ବିଶ୍ୱାସ କରୁଥିବା ପ୍ରତିଟି ହିନ୍ଦୁ ଆଜି ଧୁମଧାମରେ ପାଳନ କରୁଛନ୍ତି। କିନ୍ତୁ ଗୋଟେ ବଡ଼ ସମସ୍ୟା ହେଉଛି କରୋନା, ଯେପରି ଭକ୍ତ ଭଗବାନ ଭିତରେ ଗୋଟେ ବାଡ଼ ହୋଇ ଛିଡ଼ା ହେଇଛି। କିନ୍ତୁ ତାପରେ ବି ମାଙ୍କ ଦର୍ଶନ ଚାଲିଛି, ତାପରେ ବି ମାଙ୍କ ପୂଜାର୍ଚ୍ଚନା ଚାଲିଛି। ମୋ ପଛପଟ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ କିଛି ମହିଳାମାନେ ଅଛନ୍ତି, ରସୁଲଗଡ଼ ଅଞ୍ଚଳର ଗ୍ରାମବାସୀମାନେ ଅଛନ୍ତି, ଯେଉଁମାନେ କି ନିଜେ ଆସିଛନ୍ତି, ମଣ୍ଡପକୁ ଆସିଛନ୍ତି ଏବଂ ଏବେ ବି ମଣ୍ଡପରେ ମହାଷ୍ଟମୀ ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ କୋଭିଡ ଯେଉଁ କଡ଼ା ଗାଇଡ଼ଲାଇନ୍ ରହିଛି, ମଣ୍ଡପ ଭିତରେ 7ରୁ ଅଧିକ ଲୋକମାନେ ଉପସ୍ଥିତ ରହିପାରିବେନି ଏବଂ କଟକଣା ଜାରି କରାଯାଇଛି। ମାଙ୍କ ବାହାର ଓପନଲି ମାଙ୍କୁ କେହି ଦର୍ଶନ କରିପାରିବେ ନାହିଁ। କିନ୍ତୁ ଆପଣ ଦେଖିବାକୁ ଚାହିଁବେ, ଅତ୍ୟନ୍ତ ଦୁଃଖଦ ସହିତ କହିବାକୁ ବି ଚାହିଁବି, ମାଙ୍କ ସେ ଦିବ୍ୟ ଓ ମାଙ୍କ ସେ ଅଲୌକିକ ରୂପକୁ ଆଜି ଭକ୍ତଟି ଦର୍ଶନ କରିପାରୁନାହିଁ। ଏଥିପାଇଁ କରିପାରୁନାହିଁ କାରଣ କରୋନା ଯେଉଁ କଡ଼ା କଟକଣା ରହିଛି, ସେ କଟକଣା ଭିତରେ ଚାରିପଟ ପାଲ ଦିଆହେଇଛି, ପାଲ ଭିତରେ ମା ଶୋଭା ପାଉଛନ୍ତି। କିନ୍ତୁ ପ୍ରତିବର୍ଷ ଏହି ରସୁଲଗଡ଼ ପୂଜା ମଣ୍ଡପ ର କାରୁକାର୍ଯ୍ୟ, ସଜାସଜି ଆଖି ଝଲସି ଉଠେ। ହଜାର ହଜାର ନୁହଁ, ଗାଁଠୁ ସହର ଯାଏଁ ସବୁ ଲୋକମାନେ ଧାଇଁ ଆସନ୍ତି ପୂଜା ମଣ୍ଡପକୁ ଦେଖିବା ପାଇଁ, ତୋରଣକୁ ଦେଖିବା ପାଇଁ। କିନ୍ତୁ ଆଜି ସେଇ ସାଜସଜା ନାହିଁ ସତ, କିନ୍ତୁ ମା ଆଜି ମଣ୍ଡପରେ ବିରାଜମାନ କରିଛନ୍ତି। ମାଙ୍କ ମହାଷ୍ଟମୀ ପୂଜା ଧୁମଧାମରେ ଚାଲିଛି। ଆଉ ତାରି ଭିତରେ ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କୁ ପଚାରିବାକୁ ଚାହିଁବି କି ପ୍ରତିବର୍ଷ ଆପଣମାନେ ଆସନ୍ତି, ମାଙ୍କ ମହାଷ୍ଟମୀ ପୂଜା ଧୁମଧାମରେ ପାଳନ କରନ୍ତି, କିନ୍ତୁ ଆର ବର୍ଷ ଆଉ ଏ ବର୍ଷ ଫରକ କ'ଣ ହେଲା? କେଉଁଭଳି ପୂଜାର୍ଚ୍ଚନା ଚାଲିଛି?
ବର୍ତ୍ତମାନ 2 ବର୍ଷ ହେଲାଣି ଭଲ ଭାବେ ପୂଜା ହେଇପାରୁନି ମାଆଙ୍କର। ଜନଗହଳି ବହୁତ ହୁଏ ଆଉ ତୋରଣ ଦେଖିବାକୁ ବି ଲୋକଙ୍କର ଉତ୍ସାହ ବହୁତ ବେଶୀ ଥାଏ। ଏବେ କରୋନା ସକାଶେ କୋଭିଡ଼ ନିୟମ ମାନିକି ଆସିବାକୁ
ଆପଣ ଉପବାସ କରିଛନ୍ତି, ମାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଯଦି ଦର୍ଶନ କରିପାରିନଥାନ୍ତେ କେତେ ଦୁଃଖ ଲାଗିଥାନ୍ତା?
ବହୁତ ଦୁଃଖ ଲାଗିଥାନ୍ତା। ମାଆଙ୍କର ପୂଜା ବି ବହୁତ ଧୁମଧାମରେ ହେଇପାରୁନି, ସେଥିପାଇଁ ବି ବହୁତ ଦୁଃଖ ଲାଗୁଛି। ଆଉ
କ'ଣ ମା ପ୍ରାର୍ଥନା କଲେ ଆର ବର୍ଷ ପୁଣି ଥରେ ମା ବିରାଜମାନ କରନ୍ତୁ, କରୋନା କଟକଣା ହଟିଯାଉ, ପୁଣି ଯେଉଁ ଧୁମଧାମରେ ପାଳନ କରାଯାଉଥିଲା ସେମିତି ଧୁମଧାମରେ ପାଳନ କରାଯାଉ?
ଆଜ୍ଞା, ଆମେ ଚାହୁଁଛୁ କି ଭଲ ଭାବେ ମାଆଙ୍କ ପୂଜାଟା ଠିକ୍ ଭାବେ ହଉ ଆଉ ଧୁମଧାମରେ ହଉ। ମାଆଙ୍କୁ ଏତିକି ପ୍ରାର୍ଥନା, ଆର ବର୍ଷକୁ ଏଇ କରୋନା ନଥାଉ ଆଉ ବହୁତ ଧୁମଧାମରେ ପୂଜାଟି ପାଳନ ହଉ।
ଧୁମଧାମରେ ପାଳନ କରାଯାଉ। ତା ଭିତରେ ମୁଁ ରୀମା ଦେଖିବାକୁ ଚାହିଁବି, ଦୀପ ବି ଲାଗିଛି ଏବଂ ଅନେକ ଭକ୍ତ ଏବେ ବି ଅଛନ୍ତି, ପୂଜାର୍ଚ୍ଚନା ଚାଲିଛି। ତାରି ଭିତରେ ମାଙ୍କର ସକାଳୁ ସକାଳୁ ସୂର୍ଯ୍ୟ ପୂଜା ହୋଇଛି ଆଉ ଏବେ ସନ୍ଧି ପୂଜା ଚାଲିଛି। ଆଉ ତାପରେ ମହାଷ୍ଟମୀ ପୂଜାର ଯେଉଁ ନୀତି ଅଛି, ରୀତି ଅଛି, ସବୁ ପାଳନ କରୁଛନ୍ତି ବ୍ରାହ୍ମଣମାନେ। ତା ଭିତରେ ପ୍ରତିବର୍ଷ ରସୁଲଗଡ଼ ପୂଜା ମଣ୍ଡପରେ ତୋରଣ ଆଖି ଝଲସି ଉଠେ, ଦେଖିବା ପାଇଁ ଗାଁଠୁ ଲୋକମାନେ ଧାଇଁ ଆସନ୍ତି। ଏ 2 ବର୍ଷ ହେଲା ଦେଖିବାକୁ ମିଳୁନି, ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି, କାହିଁକିନା ରସୁଲଗଡ଼ ଏମିତି ଜାଗା, ଆମେ ସବୁ ନୂଆ ନୂଆ ଇନୋଭେଟ୍ କରିକି ଦେଖାଉ ଲୋକଙ୍କୁ, ଭକ୍ତମାନେ ବହୁତ ଭକ୍ତମାନେ ଆସନ୍ତି। କିନ୍ତୁ ଏଇ କରୋନା ମହାମାରୀ 2 ବର୍ଷ ଏମିତି ମହାମାରୀ ଇଏ କରିଛି ଲୋକଙ୍କୁ, ମାନେ ମାଆଙ୍କୁ ଦର୍ଶନ ମାନେ ଭକ୍ତ କରିପାରୁନାହାନ୍ତି, ମାଆ ବି ଭକ୍ତଙ୍କୁ ଦର୍ଶନ କରିପାରୁନାହାନ୍ତି। ଚାରି ଭିତରେ ଆପଣ ଦେଖିପାରୁଥିବେ ଧଳା କପଡ଼ାରେ ଗୁରା ହେଇକି ଆବଦ୍ଧ ଅଛନ୍ତି ମା। ବହୁତ ଦୁଃଖ ଲାଗୁଛି ଆମକୁ, ଆଉ ଭକ୍ତମାନଙ୍କୁ ବି ଦର୍ଶନ କରିପାରୁନାହାନ୍ତି, ଆମକୁ ସେଇଥିରେ ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ଏବେ ବି ଭକ୍ତମାନେ ଆସିଛନ୍ତି, ପୂଜାର୍ଚ୍ଚନା ଚାଲିଛି, ମାଙ୍କର ମହାଷ୍ଟମୀ ପୂଜାର୍ଚ୍ଚନା ଚାଲିଛି। କ୍ୟାମେରା ପର୍ସନ ପ୍ରଭାତଙ୍କୁ ଏଇ ଭିଜୁଆଲ ଦେଖିବାକୁ ଚାହିଁବି। ମାଙ୍କର ସେ ଦିବ୍ୟ, ମାଙ୍କ ସେ ଅଲୌକିକ ରୂପକୁ ଯେତେବେଳେ ପ୍ରତିବର୍ଷ ମା ଯେତେବେଳେ ଧରିତ୍ରୀ ପୃଷ୍ଠ ବିରାଜମାନ କରନ୍ତି ଆଉ ଭକ୍ତଟି ଚାହିଁ ରହିଥାଏ ଏଇ ଦିନକୁ, କେତେବେଳେ ତା ମା ଧରିତ୍ରୀ ପୃଷ୍ଠ ବିରାଜମାନ କରିବେ ଆଉ ସେ ମହାଷ୍ଟମୀ ପୂଜାକୁ ଧୁମଧାମରେ ପାଳନ କରାଯିବ। କିନ୍ତୁ ଆଜି ସେ ଦିନ ତ ଅଛି, ସେ ମୁହୂର୍ତ୍ତ ଅଛି, ସେ ମଣ୍ଡପ ଅଛି, କିନ୍ତୁ ସେ କାରୁକାର୍ଯ୍ୟ ନାହିଁ, ସେ ସାଜସଜ୍ଜା ନାହିଁ। ଏବଂ ତାପରେ ବି ଭକ୍ତଟି ଆସୁଛି, କାରଣ ଆଜି ଯେହେତୁ ମହାଷ୍ଟମୀ ପୂଜା ରହିଛି, ଆଜି ପୂଜାର ମାହାତ୍ମ୍ୟ ବି ଅଲଗା ରହିଛି। ଭୋକ ଉପାସରେ ଭକ୍ତମାନେ ପଡ଼ିକି ରହିଛନ୍ତି। ମାଙ୍କର ସେଇ ରୂପ ଦର୍ଶନ କଲା ପରେ, ମାଙ୍କ ପାଖରେ ପୂଜାର୍ଚ୍ଚନା କଲା ପରେ ସେମାନେ ନିଜ ଉପବାସ ଭାଙ୍ଗିବେ। ଏବଂ ପ୍ରତିଟି ପୂଜା ମଣ୍ଡପ, ରୀମା, ମୁଁ ସୂଚନା ଦେବାକୁ ଚାହୁଁଛି, ପ୍ରତିଟି ପୂଜା ମଣ୍ଡପରେ ବିଏମ୍ସି ପକ୍ଷରୁ ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଉଛି କି ଠିକ୍ 10ଟା ସମୟରେ ସବୁ ପୂଜା ମଣ୍ଡପରେ ପୋଲିସ ଫୋର୍ସକୁ ପଠାଯିବ ସୂଚନା ରହିଛି, ଯେଉଁମାନେ କି ସାଧାରଣ ଲୋକମାନେ ଏଠାରେ କୌଣସି ଭିଡ଼ ନ ଜମାନ୍ତୁ ଏବଂ ଯେଉଁ କୋଭିଡ ଯେଉଁ କଡ଼ା କଟକଣା ରହିଛି ସେ କଟକଣା ଭିତରେ ସମସ୍ତେ ଦର୍ଶନ କରନ୍ତୁ। କିନ୍ତୁ ଯେଉଁଭଳି ଭାବେ ଖୋଲା ଭାବେ ପ୍ରତି ପୂର୍ବ ବର୍ଷ ପରେ ଯେଉଁଭଳି ଭାବେ ଭକ୍ତମାନେ ଆସୁଥିଲେ, ନିର୍ଦ୍ୱନ୍ଦ୍ୱରେ ଦର୍ଶନ କରୁଥିଲେ, ନିର୍ଦ୍ୱନ୍ଦ୍ୱରେ ପୂଜାର୍ଚ୍ଚନା ଚାଲିଥିଲା, ସେ ବିଧି ସେ ବ୍ୟବସ୍ଥା ବୋଧେ ନାହିଁ। ତଥାପି ଏବେ ବି ଲୋକମାନେ ଅଛନ୍ତି। ରସୁଲଗଡ଼ ପୂଜା ମଣ୍ଡପର ସିଧା ଦୃଶ୍ୟ ଦେଖିପାରୁଥିବେ, ବ୍ରାହ୍ମଣମାନେ ବସିଛନ୍ତି, ଲୋକମାନେ ଦୀପ ଲଗାଉଛନ୍ତି। ତା ଭିତରେ କିଛି ଚିତ୍ର ଆପଣ ଦେଖିପାରୁଥିବେ। ଏବେ ବି ମାଆଙ୍କୁ ହୃଦୟରେ, ମାଆଙ୍କୁ ନିଜ ଅନ୍ତରାତ୍ମାରେ ଭକ୍ତଟି ପୂଜାର୍ଚ୍ଚନା କରୁଛି, ଧାଇଁ ଆସୁଛି ଏବଂ ଦୀପଟି ଲଗେଇ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ଚିତ୍ର କେବଳ ରସୁଲଗଡ଼ର ନୁହଁ ରୀମା, ଇଏ ସବୁ ପୂଜା ମଣ୍ଡପରେ, ମାନେ ପଲ୍ଲୀରୁ ଦିଲ୍ଲୀ ଯାଏଁ ସବୁ ପୂଜା ମଣ୍ଡପର ଏ ସମାନ ଚିତ୍ର ରହିଛି ଏବଂ ଆଜି କରୋନା କଟକଣା କେବଳ ବାଡ଼ ହୋଇ ଛିଡ଼ା ହୋଇଛି ଭକ୍ତ ଓ ଭଗବାନଙ୍କ ଭିତରେ। ରୀମା।
ନିହାତି ଭାବେ ସତ୍ୟଜିତ।